ଦେଇଛି ପିଲେ, ଦେଇଛି ପ୍ରଥମ ପ୍ରଥମ 20ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ।
ସାର୍ 20।
ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ପାଇଁ ମୁଁ ତମକୁ ପିଲେ ବତେଇଛି। କଣ ବତେଇଛି ପିଲେ? ନା ଅଯୁଗ୍ମ ସଂଖ୍ୟାର, ଟିକେ ପିଲେ ଗୋଟେ, ନା ପ୍ରଥମ 20 ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସୂତ୍ର କହିଥିଲି, ଖାଲି n ତ 20 ହେଲେ ଆନ୍ସର ହଉଛି 20 ହବ।
20।
ବୁଝିହେଲା ନା ବୁଝିହେଲାନି? କାହାର ଅସୁବିଧା ରହିଲା?
ଆଜ୍ଞା ସାର୍, ବୁଝିଲି।
ତାପରେ 2 ନମ୍ବର ଦେଇଛି a comma a plus 3, a plus 6, a plus 9, a plus 12, a plus 15, a plus 18 ର ମାଧ୍ୟମାନ କେତେ ହବ? ଆଚ୍ଛା, କଣ କଣ ଦେଇଛି ଦେଖିବା। କଣ କଣ ଦେଇଛି ପିଲେ? ନା ଦେଇଛି ହଉଛି a ଗୋଟେ ଦେଇଛି, a plus 3,
A plus 9 ହବ।
A plus 9.
a plus 6, a plus 9, a plus 12, A plus 15, a plus 18।
Plus 9.
କେତେଟା ଦେଇଛି? 3 3 6 1 7ଟା ଦେଇଛି ନା 6ଟା ଦେଇଛି? ଦେଖିଲେ ପିଲେ, a plus 1 2 3 3 6 1 7, 7ଟା ଦେଇଛି। ତ 7ଟା ଦେଲେ ଆମର ମାଧ୍ୟମାନ କେତେ ବାହାରିବ? ନା ମିଶେଇ ଦେଇକି କଣ କରିବା? 7ରେ ହରିବା। କେତେରେ ହରିବା? 7ରେ ହରିବା। ତ 7ରେ ହରିଲେ ମିଶେଇଲେ କେତେ ହବ? 7। ମିଶେଇଲେ କେତେ ଆସିବ? ନା ମିଶେଇଲେ ଆସିବ a plus a plus a, ଚାରିଟା a ହେଲେ, ତାହେଲେ ଏଇଟା ମିଶିଲେ 3 ପ୍ଲସ୍ 6 କେତେ ହେଲା? 9 9 18 12 13 30 30। ଏଇଟା ହଉଛି କେତେ ହବ? 63। ତାହେଲେ 63 ବାଇ 7। ତାହେଲେ 7 କମନ ନେଇଗଲେ a plus 9 by 7, ତାହେଲେ a plus 9। ତାହେଲେ କୋଉ ଅପସନ ଆମର ହବ ଆନ୍ସର? କୋଉଟା ପିଲେ?
A plus
ଆମର ଡି ହବ। ହେଲା, କଣ ହବ? ଡି ହଉଛି ହବ। ବୁଝିହେଲା ନା ବୁଝିହେଲାନି? ତାପରେ ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମାଧ୍ୟମ।
ଆଜ୍ଞା ସାର୍, ବୁଝିଗଲି।
ଏଟାକୁ ପ୍ରାୟ ପିଲା ଭୁଲ କରୁଛନ୍ତି ପିଲେ। କଲିପ୍ତା ଗାରାଉନି ଝିଅ। ପ୍ରଥମ 10ଟି ମୌଳିକ ସଂଖ୍ୟାର ମାଧ୍ୟମାନ ଦେଇଛି। ତାପରେ ତାହେଲେ ପିଲେ, ପ୍ରଥମ 10ଟି ମୌଳିକ ସଂଖ୍ୟାର ମାଧ୍ୟମାନ, ପ୍ରଥମ 10ଟି ମୌଳିକ ସଂଖ୍ୟା କିଏ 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 କହିବ?
12.9 ହବ।
ହଁ, ହବ ଯେ, ନାଇଁ, ପ୍ରଥମ
ଟିକେ କରନ୍ତୁ।
କଣ କହିଲ?
ଏଇଟା ଟିକେ କରନ୍ତୁ।
ହଁ, ମୁଁ କରୁଛି।
12.9।
ହଁ, ତାହେଲେ କେତେ ହବ ଦେଖିବା। ତାହେଲେ ଦେଖ ପିଲେ, ପ୍ରଥମ 10ଟି ମୌଳିକ ସଂଖ୍ୟା, ତାହେଲେ ପ୍ରଥମ ମୌଳିକ କିଏ? 2। ସେକେଣ୍ଡ ମୌଳିକ କେତେ? 3। ତାପରେ 5, ତାପରେ 7, ତାପରେ 11, ତାପରେ କେତେ? 13, ତାପରେ କେତେ? 17, ତାପରେ 19। ଦେଖିଲ କେତେ ହେଲା? 3 3 6 2 8। ତାପରେ କେତେ ଆସିବ? 23। ତାପରେ କେତେ ଆସିବ? 29। ଦେଖିଲ, ପ୍ରଥମ 10ଟି ମୌଳିକ ଇଏ ନା ନାହିଁ? ପ୍ରାୟ ପିଲା ପିଲେ 1 ନେଇଯାଇଥିଲେ। ହେଲା, ତାହେଲେ ପ୍ରଥମ 10ଟିର ମଧ୍ୟମାନ, ତାହେଲେ ମିଶେଇ ଦିଅ। କଣ କର? ମିଶେଇ ଦିଅ। ତାହେଲେ ମଝିରେ, ହଁ ଝିଅ କହୁନ, ସବୁ ଯାକ ମିଶେଇ ଦିଅ।
ସାର୍, 27, ସାର୍, 27 ଟା ହବନି କି?
27 ତିନି ପଣିକିଆରେ ଅଛି ପରା। ଆରେ ଝିଅ, ତିନି ପଣିକିଆରେ 9 ପଣିକିଆ 27 ନାହିଁ? ବାଇ କେତେ ହବ? 3 3 6 3 9 1 10। ତ ଏଇଟା ମିଶିଲେ କେତେ ହବ ପିଲେ? ମିଶିଲେ କେତେ ହବ? 5 5 10, 7 17, 18 28। ଏଇଟା କେତେ ହବ? 30, 58, 58। ଏଇଟା କେତେ ହବ? 19, 77, 77 20, 97 3 100, 129 ବାଇ 10, 12.9। ଦେଖିଲ, ସମସ୍ତଙ୍କ 12.9 ବାହାରିଥିଲା। ପ୍ରାୟ ପିଲା ଏଇଟାକୁ ଭୁଲ କରିଥିଲେ। ହେଲା, 1 ନେଲେ ହବନି। ସ୍ଥିତ 1ଟା ହଉଛି ମୌଳିକ ସଂଖ୍ୟା ନୁହଁ। ଭଲ କି ବୁଝ, 1ଟା ମୌଳିକ ସଂଖ୍ୟା ନୁହଁ କି ଯୌଗିକ ସଂଖ୍ୟା ନୁହଁ। ହେଲା, ବୁଝିପାରିଲ ନା ବୁଝିପାରିଲନି? 1ଟା ନବନି, 1ଟା ମୌଳିକ ନୁହଁ କି ଯୌଗିକ ନୁହଁ। ମୁଁ ସେଇଥିପାଇଁ ଏ କୋଶ୍ଚିନ୍ ଗୁଡା ଦେଇଛି ପରା। ତମେ କରିପାରିବ ନ କରିପାରିବ, ସେଇଥିପାଇଁ ସେଗୁଡା ମୁଁ ସେଇଥିପାଇଁ ପରୀକ୍ଷା କରେ, ମାନେ ପରୀକ୍ଷା କରିବା ଦରକାର। ତମେ ସିରିୟସଲି ନଉନ। ହେଲା। ତାପରେ କଣ କୋଶ୍ଚିନ୍ ଥିଲା? ତାପରେ କୋଶ୍ଚିନ୍ ଥିଲା ପିଲେ, ହଁ, ନିମ୍ନ ତଥ୍ୟାବଳୀର ମାଧ୍ୟମାନ କେତେ? ଏଇଟା କେତେ ବାହାରିଥିଲା? ଆଚ୍ଛା, 10, 30, 50, 70, 89। ହେଲା, ଦେଖିବା, 10, 30, 50, 70, 89 ରହିଲା। ହେଲା, 89। ତାପରେ କେତେ ଅଛି ଦେଖିବା କୋଶ୍ଚିନରେ।
ତାପରେ ଅଛି 7, 8, 10, 15, 10 ହେଲା। 7, 8, 10, 15, 10। ତାହେଲେ ଏଇଟା ମାଧ୍ୟମାନ ବାହାର କରିବା। ତାହେଲେ ଗୁଣିଲେ କେତେ ଆସିବ? 70। 30 ଅଷ୍ଟା କେତେ? 240। 50 ଦଶା କେତେ? 500। 70 ପଞ୍ଚା କେତେ? 15 ସତ 105। 105 ହେଲେ ଏତିକି। ତାପରେ 89 ଦଶ 890। ମିଶାଅ। ଏଇଟା ସିଗ୍ମା ଏଫ, ଏଇଟା ସିଗ୍ମା ଏଫ ଏକ୍ସ ହେଲା। ଉପରେ କେତେ ବାହାରିଲା? ଏଇଟା ଏଫ ଏକ୍ସ, ଏଇଟା ହଉଛି କେତେ? ଏଫ, ସିଗ୍ମା ଏଫ ଏଇଟା। ତାହେଲେ ସିଗ୍ମା ଏଫ ଏକ୍ସ କେତେ ହେଲା? ମିଶାଅ। ସିଗ୍ମା ଏଫ ଏକ୍ସ କେତେ ହେଲା ବାହାର କର ପିଲେ। ନା, ଏଇଟା ମିଶିଲେ କେତେ ହେଲା? 0। ଏଇଟା 7 4 11, 9 20, 5 25, 5 ରଖି ନେଲା 2, 4 5 9, 8 17, 7 ରଖି ନେଲା 1, 2775। ଏଇଟା କେତେ ହବ? 50। ତାହେଲେ ମାଧ୍ୟମାନ କେତେ ହବ ନା 2750 ବାଇ କେତେ? 50। 0 0 କଟିଲା। ଏଇଟା କାଟିଲେ କେତେ ହବ? 5 5 ପଞ୍ଚା 55। ଦେଖିଲେ ପିଲେ, କେତେ ବାହାରିଛି? 55 ବାହାରିଛି ସମସ୍ତଙ୍କର ପିଲେ? 55 ସମସ୍ତଙ୍କର ବାହାରିଥିଲା ତ?
ଆଜ୍ଞା। ସାର୍।
ଗୋଟେ ଗୋଟେ ପିଲାଙ୍କର ପିଲା ଏପଟ ସେପଟ କରିଥିଲା, ଜାଣି ଶୁଣିକି ଭୁଲ କରିଥିଲା। ବହୁତ ପିଲା ଜାଣି ଶୁଣିକି ଭୁଲ କରିଥିଲେ।
ସାର୍, ଆପଣ ଯୋଉ ସେଇଠି ଦେଇଛନ୍ତି 2700 କଣ ଦେଇଛନ୍ତି ସାର୍, ଏ ପରିକା ହେଇଯାଇଛି ଲାଷ୍ଟକୁ।
ନାଇଁ, ଏଇଟା ଜିରୋ। ଏଇଟା 2750 ପରା। ମୁଁ କାଟିଲି, ଜିରୋ ଜିରୋ କାଟିଲି, ତଳେ ଗୋଟେ ଜିରୋ, ଉପରେ ଗୋଟେ ଜିରୋ କାଟିଲି, ହେଲା। ଆରେ ପୁଅ, ମୁଁ ତଳେ ଗୋଟେ ଜିରୋ, ଉପରେ ଗୋଟେ ଜିରୋ କାଟିଲି, ହେଲା।
ଆଜ୍ଞା ସାର୍।
ବୁଝିହେଲା ନା ବୁଝିହେଲାନି ଏଇ କୋଶ୍ଚିନ୍ ଟା?
ଆଜ୍ଞା ସାର୍, ବୁଝିଗଲି।
ତାପରେ ପିଲେ ଦେଇଛି, ତାପରେ କୋଶ୍ଚିନ୍ ଯିବା। ତାପରେ କୋଶ୍ଚିନ୍ ଦେଇଛି, ଏଇଟା ଦେଖ ପିଲେ। ଏଇଟା ପିଲେ ଟିକେ ନାକୁ ମତେ ଲାଗିଲା ଏଇ କୋଶ୍ଚିନ୍ ଟା ମୁଁ ଦେଇଥିଲି, ଓସ୍ତାରୁ ଦେଇଥିଲି ଯେ, ତଥାପି ଏଇ କୋଶ୍ଚିନ୍ ଟା ଟିକେ ନାକୁ ଏପଟ ସେପଟ ଅଛି। ସେ ଦେଇଛି 11ଟି ତଥ୍ୟର ମାଧ୍ୟମାନ ଦେଇଛି 35। 11ଟା ତଥ୍ୟ ମନେକର ଆମେ ନବା, 11ଟା ତଥ୍ୟ ମନେକର ନବା, କଣ କଣ ନବା ନା ମନେକର ନେଲେ x1, x2, x3, x4, x5, x6, x7, x8, x9, x10, x11, 11ଟା ତଥ୍ୟ। ତାପରେ କଣ ଦେଲା କୋଶ୍ଚିନ୍ ନା 6 ଗୋଟି ତଥ୍ୟର ମାଧ୍ୟମାନ ହଉଛି 32। ନା, 6 ଗୋଟି ମାନେ ଯୋଉ ପ୍ରଥମ ଯୋଉ 6ଟା ରହିଲା ତାର ମାଧ୍ୟମାନ କେତେ? 32। ତା ମାନେ ଏଇ 6ଟାର ସମଷ୍ଟି କେତେ ହବ? 6ଟାର ସମଷ୍ଟି କେତେ ହବ ନା 32 ଗୁଣନ 6 ହବ ନା ହବନି? 32 ଗୁଣନ 6, ତାହେଲେ କେତେ ଆସିବ? 192। ତାପରେ କଣ ଦେଲା? ଶେଷ ପାଞ୍ଚଟିର ଦେଲା, ଶେଷ ପାଞ୍ଚଟିର ଯୋଗଫଳ ଦେଇଛି ପିଲେ। ଆକ୍ଚୁଆଲି ଏଇ କୋଶ୍ଚିନ୍ ଟା ଶେଷ 6ଟି ଦବା କଥା, ଶେଷ ପାଞ୍ଚଟି ଦେଇଛି, ମାଧ୍ୟମ ଦେଇଛି 37 ହେଲା। 37 ହେଲେ 37 ଗୁଣନ ପଞ୍ଚା କେତେ ଆସିବ? 150 ହେଲା। ସେ ଦେଇଛି 11ଟା ପଦର ମାଧ୍ୟମାନ କେତେ ଦେଇଛି ନା ଦେଇଛି 75, 35 ହେଲା। ତ ଏ କୋଶ୍ଚିନ୍ ଟା ଟିକେ ପିଲେ ରଙ୍ଗ ଥିଲା, ତଥାପି ବହୁତ ପିଲା ଟ୍ରାଏ କରିଥିଲେ କରିବା ପାଇଁ, କିଛି ପିଲା ମଧ୍ୟ ଛାଡି ଦେଇଥିଲେ। ଏଠି ଆକ୍ଚୁଆଲି 6 ହେଇଥିଲେ ହେଇଥାନ୍ତା, 6 ହେଇଥିଲେ ପରଫେକ୍ଟ ଆନ୍ସର ବାହାରିଥାନ୍ତା ହେଲା। ଏଠି ହବନି କାହିଁକି ନା ଦେଖ, ଏଠି ସେ ଦେଇଛି ଷଷ୍ଠ କେତେ, ତ ଅଲରେଡି 6ଟା ପଦ ଦେଇଛି, ଏଠି 5ଟା ପଦ ଦେଇଛି, କିନ୍ତୁ ମିଶିଲା ପରେ ତ ଟୋଟାଲ ମାଧ୍ୟମାନ ବାହାରୁନି ନା। ତେଣୁକରି ଏଇ କୋଶ୍ଚିନ୍ ଟାକୁ ଛାଡିଦିଅ, ବାକି ଆଉ ଗୋଟେ କୋଶ୍ଚିନ୍ ଯିବା। ସେ କୋଶ୍ଚିନ୍ ଟା ଦେଇଥିଲା ପିଲେ, ଏଇଟା କର। ଏଇଟା ହଉଛି ମତେ ଲାଗୁଛି ପଲିପ୍ତା ଏଇଟାକୁ ଭୁଲ କରିଛନ୍ତି ବୋଧେ। ଦେଇଛି 12ଟି ଲବ୍ଧାଙ୍କ ବିଶିଷ୍ଟ ଏକ ତଥ୍ୟାବଳୀର ମାଧ୍ୟମାନ ନିରୂପଣ କରିବା ପାଇଁ ଆରମ୍ଭ ବିନ୍ଦୁ 10, ବିଚ୍ୟୁତି ମାନଙ୍କର ସମଷ୍ଟି -6 ହେଲା। ତାହେଲେ କଣ ଦେଲା ପିଲେ ଦେଖ, ଦେଇଛି କଣ ଦେଇଛି ପିଲେ ନା ସେ ଦେଇଛି ଆରମ୍ଭ ବିନ୍ଦୁ ଏ ଦେଲା କେତେ? 10, ବିଚ୍ୟୁତି ମାନଙ୍କର ସମଷ୍ଟି ତାମାନେ ସିଗ୍ମା ୱାଇ କେତେ ଦେଲା? ବିଚ୍ୟୁତି ହଉଛି ୱାଇ ହେଲା, କେତେ ଦେଲା ଏଇଟା? ମାଇନସ କେତେ ଦେଇଛି? ମାଇନସ ମନେ ପଡୁନି, -6। ତାପରେ 12ଟା ଲବ୍ଧାଙ୍କ ତାମାନେ ସିଗ୍ମା ଏଫ ୱାଇ, ସିଗ୍ମା ଏଫ ହଉଛି 12 ହେଲା। ତ ଆମର ଫର୍ମୁଲା କଣ? ଆମର ଫର୍ମୁଲା ମାଧ୍ୟମାନ ବାହାର କରି ଫର୍ମୁଲା ପିଲେ କଣ? ଏ ପ୍ଲସ ବିଚ୍ୟୁତି ମାନଙ୍କର ସମଷ୍ଟି। ଆମେ ନଉଥିଲେ ଯୋଉ ସଂକ୍ଷିପ୍ତ ପ୍ରଣାଳୀରେ ୱାଇ ବାହାର କରିକି ତାକୁ ପୁଣି ଯୋଉ ବାରମ୍ବାର ତା ସହିତ ଗୁଣିକି ଆମେ ବାହାର କରୁଥିଲେ। ଏଠି ଆମେ ସିମ୍ପଲ ଖାଲି ବିଚ୍ୟୁତି ମାନଙ୍କ ସମଷ୍ଟି -6/12 କରିଦବା। ଏ କେତେ? 10 ମାଇନସ 6/12, ତାହେଲେ କେତେ ହେଲା ଏଇଟା? 9.5। କେତେ ହବ ଏଇଟା? 9.5
5।
ଦେଖିଲ?
ସାର୍, ଆପଣ ସ୍କ୍ରିନରେ କିଛି କରିଛନ୍ତି ଏବେ ଦେଖାଯାଉନି।
କିଏ ବୁଝିପାରିଲେ?
ଟିକେ ପୁଅ ରହିଥା, ଟିକେ ରହିଥା, ଜଷ୍ଟ।
ସାର୍, ଦେଖା।
ଆଚ୍ଛା, ହଉ, ଟିକେ ଟିକେ, ହଉ, ଟିକେ ଟିକେ। ହଁ, ଆସିଲା ଆସିଲା ତ? ତାପର କୋଶ୍ଚିନ୍ ଟା ପିଲେ, ତାପର କୋଶ୍ଚିନ୍ ଦେଇଥିଲା 10 ଗୋଟି ତଥ୍ୟର ମାଧ୍ୟମାନ 14.6, ଯଦି ଅଧିକ ଗୋଟି ତଥ୍ୟ 30 ନିଆଯାଏ ତେବେ ନୂତନ ତଥ୍ୟାବଳୀ ମାଧ୍ୟମାନ କେତେ? କେତେ ହବ ଏଇଟା? ପିଲେ, ଏଇଟା ଟିକେ କୁହ। ପିଲେ, ଏ ପିଲେ, ମୋ ଭଏସ ଶୁଭା ଯାଉଛି ନା ନାଇଁ? କଣ ଚୁପ୍ ହେଇଗଲେ ସମସ୍ତେ?
ସାର୍, 6, 7, 8 ନମ୍ବର ଟା ଆଉଥରେ ବତେଇ ଦିଅନ୍ତୁ, ବୁଝି ହେଲାନି।
କୁଆଡେ 6 ନମ୍ବରଟା ଛାଡିଦିଅ, 6 ନମ୍ବରଟା ରଙ୍ଗ ଟିକେ ନା, ତା କଥା ଛାଡିଦିଅ। 7 ନମ୍ବର ବୁଝିହେଲା ବୁଝିହେଲାନି?
ସାର୍, କିଛି ଦେଖା ଯାଉନଥିଲା ତ ସାର୍, ବୁଝି ହଉନଥିଲା।
ଆଜ୍ଞା ସାର୍, 7 ନମ୍ବର ବୁଝାନ୍ତୁ ଟିକେ।
ଶୁଣ ଶୁଣ ରାହୁଲ, ରାହୁଲ, ମୋ କଥା ଶୁଣ। ସେ ବିଚ୍ୟୁତି ଦେଇଛି 10, ବିଚ୍ୟୁତି କେତେ ଦେଇଛି?
10।
ବିଚ୍ୟୁତି ଦେଇଛି 10। ତାପରେ ପିଲେ ବିଚ୍ୟୁତି ନାଇଁ ନାଇଁ, ଆରମ୍ଭ ବିନ୍ଦୁ ଦେଇଛି 10, ଆରମ୍ଭ ବିନ୍ଦୁ ଦେଇଛି 10, ବିଚ୍ୟୁତି ମାନଙ୍କ ସମଷ୍ଟି ଦେଇଛି କେତେ? -6। କେତେ ଦେଇଛି? -6।
ହୁଁ।
ସେ ଦେଇଛି ମାଧ୍ୟମାନ ନିର୍ଣ୍ଣୟ କରିବାକୁ। ମାଧ୍ୟମାନ ଏ କେତେ? ଏ ପ୍ଲସ ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଆରମ୍ଭ ମାନେ ବାରମ୍ବାରତା ମାନଙ୍କ ସମଷ୍ଟି।
ବାରମ୍ବାରତାର ସମଷ୍ଟି।
ଏଠି ବାରମ୍ବାରତା ହଉଛି 12। ବୁଝିହେଲା ନା ବୁଝିହେଲା?
ହୁଁ।
ପିଲେ, ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ବୁଝିହେଲା ସାର୍।
ହଁ, ତାହେଲେ ସେଇ ଅନୁସାରେ ଫର୍ମୁଲା ପଡିଲା ପରେ 9.5 ବାହାରିବ ଆଉ ହିସାବ ପତ୍ର କଲେ। ଆଉ ଜାଣିପାରିଲ ନା ଜାଣିପାରିଲନି? ଆଗକୁ ଯିବି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାପରେ 8 ନମ୍ବର, 10 ଗୋଟି ତଥ୍ୟ ମାଧ୍ୟମାନ 1000 14 ମାନେ 14.6। ତାମାନେ ଏଇଟା ଆନ୍ସର ଦେଲେ ଦେଖିଦବା ନା, 1275, 1235 plus into 7 plus 35 F। ତାହେଲେ ଏଇଟା ଗୁଣିଲେ କେତେ? 148 63 କେତେ ହବ? 148ରେ 63 ଗୁଣିଲେ କେତେ ହବ? 148ରେ 63 ଗୁଣିଲେ, 148 ଗୁଣନ 63, 9324 ହେଲା। 9324 ଗୁଣନ 148 ଏଫ, 1235 ଗୁଣନ 7 କେତେ ହବ? 1235 ଗୁଣନ 7, 8645 ପ୍ଲସ 35 ସତା କେତେ ହବ? 35 ହେଲେ 70, 210, 245 ହେଲା, 245 ଏଫ। ବର୍ତ୍ତମାନ ଏପଟକୁ ନେଇ ଆସ। 9324 ଫେଡ଼ାଣ 8645 ଇକ୍ୱାଲ ଟୁ କେତେ ହେଲା ନା 245 ଏଫ ମାଇନସ 148 ଏଫ। ମୁଁ ଏଇ ସାଇଡରେ କରିଦଉଛି ପିଲେ, ଗାର ପକେଇକି ଲେଫ୍ଟ ସାଇଡରେ। ତ ଏଇଟା ମାଇନସ କଲେ କେତେ ଆସିବ? 9ରୁ 14ରୁ 5 ଗଲେ 9, 11ରୁ 4 ଗଲେ 7, 12ରୁ 6 ଗଲେ କେତେ ହବ? 12ରୁ 6 ଗଲେ 6, 600 କେତେ ରହିଲା? 79 ବାଇ ଏଇଟା କେତେ ରହିଲା? ଏଇଟା 148 ଏଫ, 148 ମାଇନସରେ ବାହାରିଲା। ନାଇଁ ନାଇଁ, ମାଇନସ ନାହିଁ। ଏଇଟା କେତେ ବାହାରିଲା? 60। ଏଇଟା କେତେ ବାହାରିଲା? 97 ଏଫ। ତାହେଲେ ଏଫ କେତେ ଆସିବ? 9679 by 97। ଏଇଟା କାଟିଲେ କେତେ ଆସିବ? 7 ଆସିବ। ପ୍ରାୟ ପିଲାଙ୍କର ପିଲେ 7 ଜାଗାରେ ଅଲଗା ଅଲଗା ଯୋଉମାନଙ୍କୁ ବାହାରିଛି, ସେମାନେ ସେଇ 21:1/7 ସେଇଟାକୁ ବାଉଳଚଳା କରିଥିଲେ। ହେଲା, ବୁଝିହେଲା ଅଚିତା ଝିଅ?
ହେଲା ସାର୍, ହେଲା।
ଏଇନା ଲଙ୍ଗ କୋଶ୍ଚିନ୍ ଗୁଡ଼ା ପଚାରି, ମାନେ ତମ ସିନା ଏବେ ସବଜେକ୍ଟ ମାନେ ସର୍ଟ କୋଶ୍ଚିନ୍ ପଡିବ, ଆନୁଆଲ ଲଙ୍ଗ କ୍ୱେଶ୍ଚିନ୍ ଅଛି ନା ନାଇଁ? ଆମେ କେମିତି ଛାଡ଼ିଦବା? ଡିସ୍କସନ କରିବାନି କେମିତି? ଆଉ କୋଉଟା ବୁଝେଇବି ପିଲେ? ସର୍ଟ କ୍ୱେଶ୍ଚିନ୍ ହେଲା, ପାଠକୁ ଯିବା ଟିକେ ପିଲେ। ମ୍ୟାଥ ଟିକେ ପଢିଦବା ଆଜି, ଯୋଉ ଆମର ଅଛି ସେକେଣ୍ଡ ପାର୍ଟଟା ଅଛି, ସେଇଟା ଟିକେ ପଢିଦବା।